ବିଶ୍ୱ ଶାନ୍ତି, ଦେଶ ଶାନ୍ତି। ଏଇ ମଣିକୁନ୍ଦା ଆଶ୍ରମରୁ ବଳିଆ ମୋର ଇଷ୍ଟଦେବ ଅନନ୍ତ, ଯାହାଙ୍କୁ ଆମେ ଶିଶୁ ଅନନ୍ତ ବୋଲି କହୁ, ଆଜି ହେଉଛି ଏଇ ଶିଶୁ ଅନନ୍ତଙ୍କର ଜନ୍ମଦିନ। ପଞ୍ଚସଖା ଯୁଗର ଶିଶୁ ଅନନ୍ତ ନୁହନ୍ତି, ଆମ ଆଶ୍ରମର କ୍ଷୀରାବ୍ଧି ସାଇ ମହାବିଷ୍ଣୁ ଅନନ୍ତଙ୍କର ଜନ୍ମଦିନ। 1967 ମସିହାରେ ମୋର ବାପା ସଚିଦାନନ୍ଦ ମହାନ୍ତି, ଯିଏକି ପୁଅକୁ ଅର୍ଥାତ୍ ବଳିଆକୁ ସେ ସର୍ପ ଭୟ ଏବଂ କଣ୍ଟକିତ ଜଙ୍ଗଲକୁ ନ ଆସିବା ପାଇଁ ସେ ବଲ୍ମିକ ବା ଗାଦିଙ୍କୁ ସେ ସଫା କରିଥିଲେ। ଲକ୍ଷ ଲକ୍ଷ ସାପ ଡିମ୍ବ, ଗୋଖର ସାପ ଡିମ୍ବ ବାହାରିଥିଲା। ଗାଦିଙ୍କୁ ସଫା କରି ପ୍ରତିଷ୍ଠା ମଧ୍ୟ କଲେ। ଜଣେ ହୁଣ୍ଡା ବ୍ରାହ୍ମଣ ଥିଲେ ଆମ ଅଞ୍ଚଳର, ତାଙ୍କ ନାଁ ସୁଦାନନା। ବର୍ଷକୁ ଲୁଗା ଖଣ୍ଡେ ନେବେ, 21 ଟଙ୍କା ନେବେ। ସେ ସବୁଦିନ ଟିକେ ସକାଳ ସନ୍ଧ୍ୟାରେ ପାଣି ଦେବେ। ବାପା ଏଇ ଗାଦିଙ୍କୁ ସଫା କରିବା ପୂର୍ବରୁ ଗାଦିଙ୍କର ପୂଜା କିନ୍ତୁ ଆରମ୍ଭ ହେଇଯାଇଥିଲା। ସେ ପୂଜା ବଳିଆ କରୁଥିଲା। ଗୋଟିଏ କଣ୍ଟେଇ କୋଳି ଗଛ, ତାରି ଉପରକୁ ଟଗର ଫୁଲ ଗୁଡ଼ିଏ ପକେଇ ଦିଏ। ଏମିତି ଗୋଟେ ପୂଜାର୍ଚ୍ଚନା କରିକିରି ଦିନ କାଟୁଥିଲି। ପୁଣି ଏମିତି ସମୟ ଆସିଲା, ପାଠ ପଢ଼ାରେ ମନ ଲାଗିଲା ନାହିଁ। କେବଳ ସେଇ ଗାଦିଙ୍କ ପାଖରେ ବସିବା, ତାଙ୍କୁ ପୂଜା କରିବା, ମନେ ପକାଇବା, ଏଇ କଥାରେ ଦିନ ଅତିବାହିତ ହେଲା। ତେଣୁ ବାପା ସଚିଦାନନ୍ଦ ଆଜି ଗାଦିଙ୍କୁ କଣ୍ଟକିତ ଜଙ୍ଗଲ ଭିତରୁ ବାହାର କଲେ। ତାରି ଭିତରେ ଦେଖାଗଲା ଗୋଟିଏ ନିମ୍ବ ଗଛ ଏବଂ ଗୋଟିଏ ଆଛୁ ଗଛ। ବାପା କହିଲେ, ମୁଁ ଗାଦିକି ସଫା କଲି, ବ୍ରାହ୍ମଣ ଖଞ୍ଜିଦେଲି, ତୁ ଆଉ ଏଠିକି ବେଶୀ ଆସିବୁନି, ମଝିରେ ମଝିରେ ଖାଲି ଆସିବୁ, ଦଣ୍ଡବତ ହେଇ ଚାଲିବୁ, ପାଠ ପଢ଼ାରେ ମନ ଦେ। ଯାହା ହଉ, 1970 ମସିହା ପର୍ଯ୍ୟନ୍ତ କଷ୍ଟେ ମଷ୍ଟେ ଏମିତି ବଳିଆ ଟିକେ ରହିଲା ନୀରବ ହେଇ। 70 ମସିହାରେ ବଳିଆ ଘର ଛାଡ଼ିଲା। ସେସବୁ କଥାକୁ କହିବାକୁ ଚାହୁଁନି। ଆଜି ହେଉଛି ଆମର ଇଷ୍ଟଦେବ ଶିଶୁ ଅନନ୍ତଙ୍କର ପବିତ୍ର ଜନ୍ମଦିନ। ଏଇ ଜନ୍ମଦିନଟିକୁ ଆପଣମାନେ କିଏ ପାଳନ କରନ୍ତୁ ନ କରନ୍ତୁ, ଆମର ସେଇ ଶିଶୁ ଅନନ୍ତ ରାଜାରାମ, ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀ ରାମ ନାମ ଟିକେ ସ୍ମରଣ କରି ଟିକେ ସାତ୍ୱିକ ଭୋଜନ କରିବେ, ଶିଶୁ ଅନନ୍ତକୁ ଟିକେ ଭୋଗ ଦର୍ଶେଇବେ ଯଦି କରିପାରନ୍ତି, ଏଇଟା ବହୁତ ଭଲ। ଆଜି ହେଉଛି ଆଉ ଗୋଟେ ଭଲ ଦିନ। ବଳଦେବଙ୍କ କ୍ଷେତ୍ରରେ, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର ବଳଦେବଙ୍କ କ୍ଷେତ୍ରରେ ଏଇ ଶିଶୁ ଅନନ୍ତ ଆଶ୍ରମର ଭକ୍ତମାନଙ୍କ ଦ୍ୱାରା କେନ୍ଦ୍ରାପଡ଼ା ଇଚ୍ଛାପୁରର ଚାରିପାଖରେ ଥିବା ଭକ୍ତମାନଙ୍କ ଦ୍ୱାରା ଗୋଟିଏ ଅନନ୍ତ ବେଶ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ସେ ଚାଲିଛି। ଗୋଟେ ଗୋଟେ ବର୍ଷ ବଳିଆ ଯାଏ ନା, କାରଣ ପ୍ରୋଗ୍ରାମ ଏତେ ହେଉଛି ତ କ୍ଳାନ୍ତ ହେଇ ପଡ଼ୁଛି, ତେଣୁ ଏ ବର୍ଷ ଯାଉନି, କିନ୍ତୁ ହେଉଛି ଅନନ୍ତ ବେଶ ସନ୍ଧ୍ୟାରେ ହେବ। ଆଜି ହେଉଛି ଆଉ ଗୋଟିଏ ଦିନ, ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମରେ ବିଲ ଦେଉଳି ବୋଲି ଗୋଟେ ଗ୍ରାମ ଅଛି, ବିଲ ହଲ୍ଲ, ସେ ଆମ ଗାଁର ଗୋଟେ ପଡ଼ା। ସେମାନେ ପ୍ରଥମ ଶିଶୁ ଅନନ୍ତଙ୍କ ପାଖରେ ମହୋତ୍ସବଟିଏ କରିଦେଲେ। ତେଣୁ ଆଜି ଗ୍ରାମର ଯୁବକମାନେ, ବୟସ୍କ ବ୍ୟକ୍ତିମାନେ ଚାଉଳ ଧାନ ଏ ଚାଉଳ ପରିବା ପତ୍ର ସଂଗ୍ରହ କରି ଆଣନ୍ତି, ଟିକେ ଭାତ ଡାଲମା ହୁଏ, ଟିକେ ଖାଇକିରି ଯାଆନ୍ତି। ମୁଁ ଯେଉଁଠି ଥିଲେ ବି ସେ କଥାକୁ ତଦାରଖ କରେ। ତେବେ ବର୍ତ୍ତମାନ ବିଶ୍ୱର ଯେଉଁ ପରିସ୍ଥିତି, ଦୁଃଖ ଲାଗୁଛି। କେବଳ ଅନନ୍ତଙ୍କୁ ପ୍ରାର୍ଥନା କରିବା ବ୍ୟତୀତ ଆମର ଅନ୍ୟ ଉପାୟ କିଛି ନାହିଁ। ସେ କରାଳ ଦୃଶ୍ୟ ଗୁଡ଼ିକ ଯେତେବେଳେ ଟିଭି ପରଦାରେ ଆମେ ଦେଖିଦେଉଛୁ, ଆମେ ସେତେବେଳେ ମାନେ ଏତେ ମାନେ କ୍ଳାନ୍ତ ହେଇ ପଡ଼ୁଛୁ, ଆମେ ସହିପାରୁନୁ, କହିପାରୁନୁ କି ସହିପାରୁନୁ। ଛୋଟ ପିଲା ପାଣି ଟିକେ ପାଇବା ପାଇଁ କଳ ପାଖକୁ ଯାଇ କଳ ମାନେ ওই ଯେଉଁ ଚିପୁଛନ୍ତି, ମାନେ ପାଣି ବାହାରିବ ବୋଲି, ତ ୱାଟର ସପ୍ଲାଏ ବନ୍ଦ, ପାଣି କେଉଁଠି ବାହାରିବ? ଏଇଥିରୁ ବୁଝିବେ କି କରୁଣ ଦୃଶ୍ୟ। ଆତଙ୍କବାଦୀମାନେ ଜାଣିବା ଦରକାର, ଗୋଟେ ସମାଜରେ ସଂସ୍କାର ଆଣନ୍ତୁ, କିନ୍ତୁ ଗୁଳି ବାରୁଦ ବର୍ଷା କରି ଯେତେବେଳେ ତାଙ୍କ ତରଫରୁ ଗୁଳି ବାରୁଦ ବର୍ଷା ହେବ, ତାକୁ ପୁଣି ରକ୍ଷା କରିବା ପାଇଁ ଯେକୌଣସି ଦେଶ ବା ସଂଗଠନ ସେ ବି ଗୁଳି ବାରୁଦ ବର୍ଷା କରିବ। କେତେ ନିରୀହ ଲୋକମାନଙ୍କର ଜୀବନ ଚାଲିଯାଉଛି। ମାଟିଏ ମରଣ ଶଯ୍ୟାରେ ଶୋଇଛି, ମରିଯାଇଛି, ଶିଶୁ କିନ୍ତୁ ଜାଣିଛି ମୋ ମା ବଞ୍ଚିଛି, ତା ସ୍ତନରୁ ସେ କ୍ଷୀର ଖାଉଛି। ଏଇଭଳି ପରିସ୍ଥିତି କେମିତି ଆମେ ସହିପାରିବା? ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ସବୁ ତ ଆମରି। ଆମେ ବଞ୍ଚିଲେ ସଂଗ୍ରାମ କରିବା, ଆମର ଅଧିକାର ସାବ୍ୟସ୍ତ କରିବା, ଦୁର୍ନୀତିକି ହଟେଇବା, ଇଏ କଥାକୁ ସବୁବେଳେ ସ୍ୱାଗତ କରାଯାଇପାରେ। କିନ୍ତୁ ଆଜି ଇସ୍ରାଏଲ ଏ ପାଲାଷ୍ଟାଇନରେ ରକ୍ତର ନଦୀ ଛୁଟୁଛି ବୋଲି କାଲି ମୋବାଇଲରେ ମେସେଜ ଆସିଲା, ରକ୍ତ ନଦୀ ଛୁଟୁଛି। କିଏ ତାଙ୍କୁ ବୁଝେଇବ? କିଏ ତାଙ୍କୁ ବୁଝେଇବ? ଆମେ ଯେତେ ବୁଝେଇଲେ ଆମ ନିନାଦ କ'ଣ ତାଙ୍କ କାନରେ ପଶିବ? ତେଣୁ ବିଶ୍ୱର ଏଇ ଅବସ୍ଥା ବର୍ତ୍ତମାନ ଆମକୁ ବିରକ୍ତି କରୁଛି। କେମିତି ଗୋଟେ ଲାଗୁଛି ଯୋଉଠି ଯୁଦ୍ଧ ନାହିଁ, ଆତଙ୍କବାଦ ନାହିଁ, ତୋର ମୋର ଭାବ ନାହିଁ, ସେଇଠିକି ବଳିଆ କୁ ଯଦି କିଏ ନେଇଯାଆନ୍ତା, ତାହେଲେ ମୁଁ ସେଇଠି ଜୀବନଟାକୁ ଅତିବାହିତ କରନ୍ତି। ମୁଁ ଟିଭି ଦେଖନ୍ତିନି କି ପେପର ପଢ଼ନ୍ତିନି କି କେଉଁଠି କ'ଣ ଘଟିଲା ମୁଁ କିଛି ଅଭିଯୋଗ କରନ୍ତିନି। ଶୁଣିଲି କେତୋଟି ଦେଶରେ ଆତଙ୍କବାଦ ନାହିଁ, ସେ ଦେଶକୁ ଆମକୁ ନବ କିଏ? ତେବେ ପବିତ୍ର ଭାରତ ଭୂମିରେ ଆମେ ଜନ୍ମ ହେଇଛୁ। ଅନେକ ଦିନ ଶୃଙ୍ଖଳିତ ହେଇ ରହିବା ପରେ 100 ବର୍ଷ ପୁରିନି, ମାତ୍ର କେତୋଟି ବର୍ଷ ଆମେ ଗତ କରିଛୁ, ଗୋଟେ ସ୍ୱାଧିକାର ପ୍ରାପ୍ତ ହେଲୁ। କିନ୍ତୁ ଆଜି ଆମ ଦେଶରେ ଶାନ୍ତି ଅଛି, କିନ୍ତୁ ହେଲେ କ'ଣ ହେବ, କନ୍ଦଳ ବହୁତ। ସବୁ କଥାକୁ କେବଳ ମାନେ ଭଲ କଥା ହଉ ମନ୍ଦ କଥା ହଉ, ସବୁ କଥାକୁ କଳି କଜିଆରେ ବିବାଦରେ କେବଳ ପୂର୍ଣ୍ଣ କରାଯାଉଛି। ଆଜି ଆମ ପିଲାମାନେ ମଦ୍ୟପ, ଗଞ୍ଜୋଡ଼, ଗୁଟୁକା ଏସବୁ ତାଙ୍କ ଜୀବନକୁ ନଷ୍ଟ କରୁଛି। ତା ସପକ୍ଷରେ ମଧ୍ୟ ଅନେକ ଲୋକ ମତ ଦେଉଛନ୍ତି। ତେବେ ସଜ୍ଜନ, ଏଇଭଳି ଏକ ଦୁର୍ଦିନରେ ଆମେ କ'ଣ କରିବା? ପ୍ରାର୍ଥନା ତ କରିବା, ସଂଗ୍ରାମ କରିବା ପାଇଁ ଆମ ପାଖରେ ବାଡ଼ି ଗୋଟାଏ ନାହିଁ। ବଳିଆ ପାଖରେ ବାଡ଼ି ଥିଲେ ଆଉ ବୟସ ବି ନାହିଁ, ଆଉ ସଂଗ୍ରାମ କରିବା ପାଇଁ ବୟସ ବି ଚାଲିଗଲାଣି। ତେବେ କେବଳ ପ୍ରାର୍ଥନା ହିଁ କରୁଛି। କାଲି ମୁଁ କହିଥିଲି, ଗୋଟିଏ ନାଁ ମୋର ସବୁବେଳେ ମନେ ପଡ଼ୁଛି, ଜଗନ୍ନାଥ। ଯଦି ହେ ପ୍ରଭୁ ତୁମ ନାଁ ଯଦି ଜଗନ୍ନାଥ, ତେଣୁ ତୁମେ ଜଗତକୁ ତୁମେ ହିଁ ରକ୍ଷା କର। ସେଥିପାଇଁ କହିଥିଲି ସମସ୍ତେ ମୁକ୍ତ କଣ୍ଠରେ ପଢ଼, ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ସମସ୍ତେ ପଢ଼, ନିଜର ଦୁଃଖ ଜଣା, ବିଶ୍ୱର ଦୁଃଖ ଜଣା। ଗୀତା ବହିଟିଏ ପଢ଼ିବ କି ଭାଗବତ ଟିକେ ପଢ଼ିବ, ପଢ଼ିବା ପୂର୍ବରୁ ସମସ୍ତେ ଗୀତାର ସମ୍ବୋଧନବାଚକ ନାମ ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ, ଇଏ ବି ଜଣେ ମହାପୁରୁଷ ମଧୁଦାସଙ୍କର ଲେଖା, ସେଇଟା ବୈକୁଣ୍ଠଙ୍କର। ଆମେ ତ ଏମିତି ଗୋଟେ ଛନ୍ଦୁରି ବନ୍ଦୁରି ହେଇଯାଇଛୁ, ମୋ ଗୁରୁଙ୍କ ପ୍ରାର୍ଥନା ମୁଁ କରିବି, ତା ଗୁରୁଙ୍କ ପ୍ରାର୍ଥନା ସେ, ଏଇଗୁଡ଼ାକ ଆଜି ସନାତନ ଧର୍ମ ଭିତରେ ବିଭ୍ରାଟ ସୃଷ୍ଟି କରୁଛି। ନିଜ ବାପାଙ୍କୁ ଭଲ ପାଇବା ଏ ତ ବାହାଦୁରୀ କଥା, ଆ ବୋଲି କ'ଣ ଅନ୍ୟ ବାପାଙ୍କୁ ପଦାଘାତ କରିବ? ତେଣୁ ମାନ୍ୟତା ଆଜି ନଷ୍ଟ ହେଇଯାଉଛି, ପୂଜ୍ୟ ପୂଜା ଆଜି ବ୍ୟତିକ୍ରମ ହେଇଯାଉଛି। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ହସ୍ତ ଉତ୍ତୋଳନ କରି ବଳିଆ କେବଳ ଗାଉଛି ସେଇ କଳ୍କି ବ୍ରହ୍ମଙ୍କର ନାମ, ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କି ରାମ। କେବଳ ନାମ କୀର୍ତ୍ତନ କରି ନାଚିବା, କୁଦିବା, ଗାଇବା, ଖାଇବା, ପିଇବା, ଏ ମଜା ମଜଲିସ ଆକୁ ଛାଡ଼ି ଆନ୍ତରିକତାର ସହିତ ପ୍ରାର୍ଥନା କର। ଆପଣମାନେ ଅନନ୍ତ ପ୍ରଭା ପତ୍ରିକାର ଯଦି ଗ୍ରାହକ ହେଇଥିବେ କି ନ ହେଇଥିବେ, ଯଦି ପାଇବେ, ମୁଁ ଲେଖିଛି ଗୋଟେ ପଦ୍ୟ ଆକାରରେ ଆଜିର ବିଶ୍ୱର ପରିସ୍ଥିତି ଏବଂ ଆଗାମୀ ଦିନରେ କ'ଣ ଘଟିବ ତା ମଧ୍ୟ ମୁଁ ଲେଖିଛି। ସେ ପତ୍ରିକା ଭିତରେ ତୁମରି ଗାଁ କଥା ସବୁବେଳେ ସ୍ଥାନ ପାଏ। ଆମ ଗାଁ ଗହଳିର କଳିକଜିଆ କଥା ତା ଭିତରେ ସତ କଥାଟାକୁ ମୁଁ ରୂପ ଦେଇ ଲେଖେ। ଏଇଭଳି ଭାବରେ ଶିଶୁ ଅନନ୍ତ ଆଶ୍ରମ ସବୁବେଳେ ଆପଣମାନଙ୍କୁ ଅପେକ୍ଷା କରୁଛି। ଆପଣଙ୍କର ଇଷ୍ଟାର୍ଘରେ ଆଶ୍ରମରେ ବହୁତ ବଢ଼ିଆ ବଢ଼ିଆ କାମ ସବୁ ହେଉଛି। ଏବେ ଜଳ ଯୋଗାଣ ପାଇଁ ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେବୁ। ତେବେ ପୁଣି ଥରେ ଶୁଭେଚ୍ଛା ଜଣାଉଛି। ରାତିରେ ନିଦ୍ରା ହେଉନି, ଏଇଭଳି ଗୋଟେ ମାନସିକତା ରହିବା ଦ୍ୱାରା ରାତିରେ ନିଦ୍ରା ହେଉନି। ଆପଣମାନଙ୍କୁ ବିପଦ କହିଲି, ପଡ଼ିଆ ବର୍ତ୍ତମାନ 2 ଘଣ୍ଟା ବିଶ୍ରାମ ନେବ। ସମସ୍ତେ ଭଲରେ ରୁହ, ପ୍ରାର୍ଥନା କର। ଆଜି ଆମ ଘରର ଛୁଆ ଖାଇବାକୁ ମାଗିଲେ ଯଦି ଆମେ ଦେଇପାରୁନୁ, ଆମ ମନରେ କେତେ ଦୁଃଖ। ଯେଉଁଠି ଯୁଦ୍ଧ ଲାଗିଛି ସେ ଘରର ଛୁଆ ବି ସେ ଯୁଦ୍ଧ କ'ଣ ବୁଝିନଥିବ, ସେ ମାଆକୁ କି ବାପାକୁ ଖାଇବାକୁ ମାଗୁଥିବ, ବାପା ମା ତାକୁ କାଖେଇକି ଦୌଡ଼ୁଥିବେ, କାଳେ ବମ୍ ପଡ଼ିବ। ଏଇ କଥାକୁ ଯଦି ଆପଣ ଟିକେ ହୃଦୟଙ୍ଗମ କରିବେ, ତାହେଲେ ବିଶ୍ୱ ଶାନ୍ତି ପାଇଁ ନିଶ୍ଚୟ ପ୍ରାର୍ଥନା କରିବେ। ରୁଷ ୟୁକ୍ରେନ ହଉ କି ପାଲେଷ୍ଟାଇନ ଇସ୍ରାଏଲ ହଉ, ଯୁଦ୍ଧ ବନ୍ଦ ହଉ, ଭାରତ ପାକିସ୍ତାନ ହଉ, ସମସ୍ତେ ଭଲରେ ରୁହନ୍ତୁ। ପାକିସ୍ତାନ ଭଲରେ ରହୁ, ଭାରତ ଭଲରେ ରହୁ, ଶାନ୍ତିରେ ବଞ୍ଚିବା ପାଇଁ ହୁଅ ପ୍ରଭୁ ସହାୟ। ନିଜେ ଶାନ୍ତିରେ ବଞ୍ଚ, ଅନ୍ୟକୁ ଶାନ୍ତିରେ ବଞ୍ଚିବାକୁ ଦିଅ। ଇଏ ହେଉଛି ବଳିଆର ଗୋଟେ ବାଣୀ। କିନ୍ତୁ ଆମେ କହୁଛୁ, ତମେ ଶୁଣୁଛ, କିନ୍ତୁ ପ୍ରକୃତରେ କ'ଣ ଆମେ ସେଇ ମାର୍ଗରେ ଯାଉଛୁ? ତେଣୁ ଏଇ ପବିତ୍ର ମଣିକୁନ୍ଦା ଆଶ୍ରମ, ଏଠି ବାପି ବା ତାଙ୍କ ନାଁ ସନାତନ ଦାସ, କିନ୍ତୁ ତାଙ୍କୁ ସମସ୍ତେ ବାପି ଭାଇ ଡାକନ୍ତି। ତାଙ୍କର ଜଣେ ସହକର୍ମୀ ଭାବରେ ଜଣେ ସନ୍ନ୍ୟାସିନୀ, ସେ ମାତା, ତାଙ୍କ ନାଁ କ'ଣ ମନେ ନାହିଁ।
ସୁମିତ୍ରା।
ସୁମିତା।
ସୁମିତ୍ରା।
ସୁମିତ୍ରା। ତେଣୁ ସେ ମଧ୍ୟ ଏଠି ଅଛନ୍ତି ବା ସୁନ୍ଦର ଭାବରେ ଛୋଟିଆ ପରିବେଶଟିକୁ ପରିଷ୍କାର ପରିଚ୍ଛନ୍ନ ରଖି ଅତିଥି ଅଭ୍ୟାଗତ ସେବା କରୁଛନ୍ତି। ସଂକ୍ରାନ୍ତିରେ 100-150 ଲୋକଙ୍କର ପ୍ରସାଦ ହେଉଛି ଏବଂ ଇଏ ପୂର୍ଣ୍ଣ ମାଟିଟି, ଶୂନ୍ୟ ମାଟିଟି ଆଜି ପୂର୍ଣ୍ଣ ମାଟିରେ ପୂର୍ଣ୍ଣ ହେଇଛି। ତେଣୁ ଆଜି ବଳିଆ ଅପରାହ୍ନରେ ତେଲଙ୍ଗା ପେଣ୍ଠ ନୂଆଗଡ଼ ପାଖାପାଖି ଗୋଟେ କେଉଁ ଗାଁକୁ ଟିକେ ଯିବି। ଏଇଭଳି ଭାବରେ 10-15 ଦିନ ପାଇଁ ପ୍ରୋଗ୍ରାମରେ ରହିବି। ଯେଉଁଠି ରହିଲେ ବି ଆପଣମାନଙ୍କୁ ମୋର ବାର୍ତ୍ତା ମୁଁ ଦେବି ଏବଂ ଆପଣମାନଙ୍କ ଦୁଃଖ ସୁଖ ଫୋନରେ ମଧ୍ୟ ବୁଝିପାରିବି। ଶେଷରେ ବଳିଆ ବିଶ୍ରାମ ନେଉଛି। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ଗୌର। ଜୟ ଶ୍ରୀ ରାମ। ଏଇଠି ବଇଛି। ଏ।